ନମସ୍କାର, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ ଟୋରଣ୍ଟୋର ବ୍ଲାକ୍ କ୍ରିକ୍ ପାଇନିୟର ଭିଲେଜ ବୁଲିବା ପାଇଁ। ଆମେ ଏବେ ପାଇନିୟର ଭିଲେଜ ଷ୍ଟେସନରେ ଓହ୍ଲେଇଲୁ। ଏଇ ଷ୍ଟେସନଟା ବହୁତ ସୁନ୍ଦର ହେଇଛି ଦେଖିବା ପାଇଁ, ଅଲଗା ପ୍ରକାର ଲାଗୁଛି। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଇଡ଼ରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ଆମେ ଏବେ ପହଞ୍ଚିଗଲୁ ବ୍ଲାକ୍ କ୍ରିକ୍ ପାଇନିୟର ଭିଲେଜ ପାଖରେ। ଏଇଟା ହେଉଛି ଟୋରଣ୍ଟୋର ଗୋଟେ ମ୍ୟୁଜିୟମଟା, ଓପନ୍ ହେରିଟେଜ୍ ମ୍ୟୁଜିୟମ। ଏଇଟା ଟିକଟ କାଉଣ୍ଟର। ଏଇ ମ୍ୟୁଜିୟମଟା ଆକ୍ଚୁଆଲି 1960ରେ ଓପନ୍ ହୋଇଥିଲା। ଏଇଠି ସବୁ କାନାଡ଼ାର ପୁରୁଣା ଗାଁର କଲଚର ସବୁ ଦେଖିବାକୁ ମିଳୁଛି। ଆମେମାନେ ଆଜି ଆସିଛୁ ଦେଖିବା ପାଇଁ।
Here's my little flower or star or sun or whatever you want to call it, right? Well, I'm not done with it yet. Let me show you. Put it through.
ଏଠି ଆମର ସେଇଠି ଯେମିତି ଟିଣରେ ସବୁ ବିଭିନ୍ନ ଛାଞ୍ଚ ଦେଇକି ସବୁ କାମ କରାହେଉଛି, ସେ ପୁରୁଣା ଢାଞ୍ଚା ସେୟା ଦେଖାଉଛି। ଏଇଟା ହେଉଛି କମାରଶାଳ, ସବୁ ବିଭିନ୍ନ ପ୍ରକାର କାଠ କାମ କରୁଥିଲେ ଏଇଠି। ଏବେ ଆମେ ଏଇଠି ଯାଉଛୁ। ଏଇଠି କ'ଣ ଅଛି? ପ୍ରାଂଶୁ ଦୌଡ଼ିକି ଆଗରେ ପଳେଇଛି। ପାଖକୁ ଗଲେ ଦେଖାଯିବ ଏଇଠି କ'ଣ ଅଛି। ଠେକୁଆ ଦିଟା ଅଛନ୍ତି।
ଆରାମରେ ଶୋଇଛନ୍ତି।
ଠେକୁଆ ଦିଟା ଆରାମରେ ଶୋଇଛନ୍ତି, ବଢ଼ିଆ ସେମାନଙ୍କ ଲାଗି ଫ୍ୟାନ୍ ଲଗାହେଇଛି। ଏ ବକ୍ସ ଭିତରେ ଆରାମସେ ଶୋଇଛନ୍ତି।
Can you all please the rain? Okay. And maybe just hold on to the fish's tongue. You can make it swim. And one be a bluebell. There we go. All right, let's get this story going.
ମତେ ଏଇଟା ଦେଇଛନ୍ତି।
Okay, long ago.
ସେ କଣ୍ଢେଇ ମାଧ୍ୟମରେ ଆମମାନଙ୍କୁ ଗୋଟେ ପୁରୁଣା ଗୋଟେ ଷ୍ଟୋରି କହୁଥିଲେ। ଆମ ତିନି ଜଣଙ୍କୁ ତିନିଟା ଆଇଟମ୍ ଦେଲେ ଧରିବା ପାଇଁ। ମୋତେ ଗୋଟେ ବ୍ଲୁ ବେଲ୍ ଦେଇଥିଲେ। ଷ୍ଟୋରିଟା ପ୍ରାୟ 15 ମିନିଟ୍ ଖଣ୍ଡେ ସେ କହିଥିଲେ। ଭିଡ଼ିଓଟା ଲମ୍ବା ହେଇଯିବ, ମୁଁ ଆଉ ଦେଖାଉନି। ଏଇଟା ହେଉଛି ପୁରୁଣା ଫଟୋ ଷ୍ଟୁଡ଼ିଓ।
Studio.
ଏଇଟା ହେଉଛି ଗୋଟେ ଷ୍ଟେଜ୍। ଏଠି ସେମାନଙ୍କର କ'ଣ କଲଚରାଲ ପ୍ରୋଗ୍ରାମ ହେଲେ କରୁଥିଲେ। ଷ୍ଟେଜ୍ ଟାଇପ୍ର ଅଛି ଗୋଟେ। ସାଇଡ୍ ଚେୟାର ବି ପଡ଼ିଛି ବସିକି ଦେଖିବା ପାଇଁ। ସେ ପ୍ରାଂଶୁ ଯାଇକି ଏବେ ସେଇଠି ଡ୍ୟାନ୍ସ କଲାଣି।
Town hall.
Town hall ମାନେ କୋର୍ଟ।
ଏଇଟା ଆମେ ପୁରୁଣା କୋର୍ଟ ଭିତରୁ ଆସିଛୁ। କୋର୍ଟଟା।
ଯୋଉଟା କହେ ସତ କହେ, ସତ ଛାଡ଼ିକିରି ଆଉ କିଛି କହିବିନି।
ହଁ, ଏଇଟା।
ତ ଆପଣମାନେ ଦେଖିପାରିବେ, ଅର୍ଡର, ଅର୍ଡର, ଅର୍ଡର। ତ ଗିଲ୍ଟି କଢ଼ାଯାଉଛି ପ୍ରୀତି ଛନ୍ଦା। ଚାଲ, ୟୁନାଇଟେଡ୍ କିଙ୍ଗଡମ୍ର ଫ୍ଲାଗଟା ସେଟା।
ସବସ୍କ୍ରାଇବ ସବୁ କରନ୍ତୁ।
ଗୋଟେ ଷ୍ଟାଣ୍ଡାର୍ଡ ଘର ଗୋଟେ ହେଇଥିବ, ବୁଝିଲ? ତାର ଗୋଟେ ୱାର୍କସପ୍ କରିଛି, ଘଣ୍ଟା ଫଣ୍ଟା ରିପେୟାର ଦୋକାନ କରିଥିଲା ଏଇଟା, ହେଲା ତାର ନିଜ।
Watch store, repair store, watch repair.
ଏଇଟା ଗୋଟେ watch store, watch repair store, watch ତିଆରି କରୁଥିବ, ତିଆରି କରି ଦେଉଥିବ, ବୁଝିଲ? ସେ ବସିକି କରୁଥିବ ଏଠି ଆଲୋରେ ବସିକି ନିଜେ କରୁଥିଲା ଏଠି କାମ, ଦେଖିପାରୁଛ?
ତମ ଫେଭରେଟ୍ ଜିନିଷ।
ପୁରୁଣା କାଳିଆ ଘଣ୍ଟା ସବୁ ଅଛି।
ପୁରୁଣା କାଳିଆ ଘର, ଜଣେ ତାର ମାନେ କାରିଗର ଲୋକ ଅଛି ଘରଟା, ହେଲା?
ଏଇଟା ଏବେ ଯାଏ ନାନୀ ୟୁଜ୍ କରୁଛନ୍ତି, ଜାଣିଛ?
ଷ୍ଟାଣ୍ଡାର୍ଡ ଘରଟା।
ଏଇଟା ବହୁତ ବଡ଼ ଘଣ୍ଟାଟା ଅଛି ଏଠି। ପୁରୁଣା କାଳିଆ ସୋଫା।
ସିଲେଇ ଦୋକାନ ତ, ସିଲେଇ ମେସିନ୍, ପୁରୁଣା ସିଲେଇ ମେସିନ୍।
Hi guys. Whoa, that's a needle.
ସିଲେଇ ମେସିନ୍
Let's go.
ଆଗ ଏମିତି ୟୁଜ୍ କରୁଥିଲେ।
ଏଇଟା ରଖ,
ଏଇଟା
I'm gonna be
ମ୍ୟାକେଞ୍ଜିର ଘରଟା ଏଇ।
ହଁ, yes. I can't
ଏଇଟା କ'ଣ ବ୍ଲାକ୍ଟା? ଏ ବ୍ଲାକ୍ଟା କ'ଣ?
ଏଇଟା ହଟ୍ କରୁଥିବ ଘରଟାକୁ, କ'ଣ କ'ଣ ମାନେ ଜିନିଷ ପତ୍ର ତାର ପୋଡ଼ାପୋଡ଼ି କରିଥିବ। ଏଇଟା ପୁରୁଣା କାଳିଆ
ସିଲେଇ କରିକି ଏଇଠି ରଖିଛି ଏମିତି ଷ୍ଟାଇଲ୍ ସବୁ। ଆଗର ବି ଏମିତି ଫ୍ରକ୍ ପିନ୍ଧୁଥିଲେ ସବୁ। ଏଇଟା ବେଡ଼ରୁମ୍।
ଡ୍ରେସ୍ ପତ୍ର ସିଲା ସିଲି କରୁଥିଲା। ଓକେ, ତ ଏଇଟା ତାର ବେଡ଼ରୁମ୍ଟା କି?
ହଁ, ଏଇଟା ବେଡ଼ରୁମ୍।
ଏ ଛୋଟିଆ ଭିତରେ ହଁ ଶୋଇପଡ଼ିବ ଜଣେ, ହଁ ଶୋଇପାରିବ ନାଇଁ।
ପୁରୁଣା କାଳିଆ ବାସନ ବି ଅଛି ତାର ଏଠି।
You need to take a picture of me.
ତା ଭିତରେ ବି କ'ଣ କ'ଣ ଅଛି।
Wait, yes.
ଦେଖିକିରି ବେଡ଼ସିଟ୍ ପୁରା ତାଙ୍କେ ସିଲଉଥିଲେ ବେଡ଼ସିଟ୍।
ହଁ, ପୁରୁଣା କାଳିଆ ଅରଟ।
ହଁ, ସେ ସୂତାଟା ସେ ଧରିଛି ଗୁଡ଼େଇ ଗୁଡ଼େଇ ଦଉଛି।
ହଁ।
ସେ ରେଡ଼୍ ହ୍ୱାଇଟ୍ ହ୍ୱାଇଟ୍ ରେଡ଼୍ରେ ତାଙ୍କେ କାଉଣ୍ଟ କରି ଗୁଡ଼େଇବେ, ହେଲା? ଯଦି ଭାବ ମନେକର 100ଟା ରାଉଣ୍ଡ ହ୍ୱାଇଟ୍ ହେଲା, ତାପରେ 100 ରାଉଣ୍ଡ ସରି ରେଡ଼୍, 100 ରାଉଣ୍ଡ ହ୍ୱାଇଟ୍, ଏମିତି ସୂତା କରି ରଖିବି।
ହଁ। ହଁ।
ତାପରେ ବେଡ଼ସିଟ୍ ସେ ପକେଇ ପକେଇ ଯିବେ।
Printing office, black printing office.
ଥିଲା, ବୁଝିଲ? ନେଇକି printing place on the shelf
Typing.
ସେ କହୁଥିଲା
ବହୁତ ଗୁଡ଼ିଏ ପୁରୁଣା ମେସିନ୍ ଅଛି ଏଠି।
ଗୋଟେ ଧନୀ ଫ୍ୟାମିଲି ଘରଟା, ବୁଝିଲ?
ହଁ,
ଚିକଣ ସ୍କ୍ରିନ୍ ସବୁ ଲାଗିଛି ପୁରା।
Doctor chamber. ଏଇଟା ହେଉଛି ଡକ୍ଟର ଚେମ୍ବର।
ଡକ୍ଟର ପେସେଣ୍ଟ ଦେଖିବା, ଦେଖିଲ?
ହଁ, ତା ଚେମ୍ବରଟା ପୁରା
ମାନେ ଏଠାରୁ 100 ବର୍ଷ ପୂର୍ବ କି 150 ବର୍ଷ ଘଣ୍ଟା ଲାଗି ସେ ଚଳୁଥିଲେ।
ଲଣ୍ଠନ। ଡକ୍ଟର ଚେମ୍ବର ଲଣ୍ଠନ ସବୁଠି ସବୁ ଲଣ୍ଠନ ଅଛି।
ହଁ, ସେଟା କ'ଣ ଲିକ୍ୱିଡ଼ଟା ଅଛି, ତା ଦେହରେ ଲିକ୍ୱିଡ଼ ଅଛି ନାଇଁ? ଔଷଧ ଫୌଷଧ ତାଙ୍କେ ରଖିବାର, ହେଲା।
ଗୋଟେ ବେସବଲ୍ ଖେଳୁଛନ୍ତି। ପ୍ରାଂଶୁ ଯାଇକି ଜଏନ୍ କରିଯାଇଛି।
एक बल्ला और एक गेंद मिल गया हमें। बल्ला और गेंद मिल गया। ତ ଏଇଟା ହଉଛି କାନାଡାର ଫେଭରେଟ୍ ସ୍ପୋର୍ଟ ବେସବଲ। ଆରେ ଏଇଠି ପକେଇବନି, ତମକୁ ଧୀରେ ଧୀରେ ପକେଇବ, ଧୀରେ।
ପକେଇ ଦଉଛୁ।
ପ୍ରାଂଶୁ ଏଠି ଟ୍ରାଏ କରୁଛି ଚାଲିବା ପାଇଁ ଏହା ସାହାଯ୍ୟରେ।
ସେ ଲୁହାଟା।
1860 ମସିହା, ବୁଝିଲନି ଘର।
1860, 1860 ମସିହାର ଘର।
ହୁଁ।
ପ୍ରେସ୍, ସେଟା ପ୍ରେସ୍, Washington press.
ଏଇଟା ହେଲା ପ୍ରେସ୍।
ସୁ ସପ୍ ଏଇଟା, ସୁ ଦୋକାନ, ଜୋତା ତିଆରି ହେଉଛି କି?
ତିଆରି ହେଉଛି, ହଁ।
ଆଉ ବୁଟ୍।
ଆଉ କ'ଣ ଏମିତି ଅର୍ଡ଼ର ଦେବା ନା ଆଗ?
ହଁ, ସାଇଜ ଅନୁସାରେ ଜୋତା ତିଆରି କରିବ ଏଠି।
ଆଗ ସବୁ ଅର୍ଡ଼ର ହୁଁ। ଏଇଟା ଜିନିଷ କେତେ ରଖିଦିଆ ସେ ମେଜରମେଣ୍ଟରେ।
ହଁ,
କାଠର ସୁଜ୍।
କାଠ ନାହିଁ, ସେ କାଟିବ ନା, ମେଜରମେଣ୍ଟ କରିକି ରଖା ହଉଥିଲା, ସେ କାଟିକି ରଖିଆ ହବ।
ସେଇଟା ସୁଜ୍। Hey, jump boot, rain boots,
ପୁରୁଣା କାଳିଆ ସବୁ ବୁଟ୍ ସବୁ।
ୱିଣ୍ଟର ବୁଟ୍ ସବୁ ତିଆରି ହବ।
ଆମ office shoes,
ସବୁ ମେଜରମେଣ୍ଟ ନେବା ପାଇଁ ଏଠି କାଠ ଅଛି, ଟିଣ ଗଡ଼ି ଯାଉ ସବୁ।
all the types.
ଆଉ ଘରଟା ଆଗରୁ ବହୁତ ସୁନ୍ଦର ଦେଖାଯାଉଛି, କଲରଟା ପୁରା କଲରଫୁଲ୍ ଲାଗୁଛି।
Hello. Welcome to our Flynn House. This house used to be owned by an Irish immigrant family named the Flynns. They moved over to Canada during the Great Potato Famine, and then Daniel, the father, he came here first, established his business as a boot and shoemaker, and then the family soon followed.
ହଁ।
And then this exhibit now is set up as a very interactive space, so you're welcome to do our activities, open our furniture, do different things like that. And if you have any questions, just let me know.
Please.
ହଁ,
Vaughan, York, Scarborough.
Heater ଲଗାଉଥିଲେ। ଘର ସବୁ ଉଷୁମ ରହିବା ପାଇଁ ଏଠି ଭଲ।
ଫର୍ନେସ୍ କୁହାଯାଏ। ଏଇଟା ଚିମ୍ନିଟା, ଚିମ୍ନି ଉପରେ ଥିବ, ସେଠାରୁ ଫାୟାର ଲଗେଇଦେ ଆଉ ସେଇଟା ଫର୍ନେସ୍ କୁହାଯାଏ।
ହଁ। ହଁ, କହୁଛନ୍ତି।
ଫର୍ନେସ୍। ଏଇଟା ହଉଛି ବେଡରୁମଟା। Women and domestic service.
And domestic service.
ବେଡଟା ଅଛି ଏଠି। Hello, my friend, how you doing?
Puppet କେତେ ସବୁ ଖେଳୁଛୁ ସବୁ।
Yes. Hi, my friend, how you doing?
How are you today?
What about you?
Good, thank you. This is called Berwick House. This house was made in 1844 in Woodbridge, and we brought it here in 1958.
That's
This is just some artwork, but yeah, that's an example of like something they would have worn.
ଏଠି ବହୁତ ଥଣ୍ଡା ନା, ଆଗ ଘର ଭିତରେ ଉଷୁମ ରଖିବା ପାଇଁ
84 ମସିହା।
So the whole
1884,
ସେମାନେ କେମିତି ସେ ଘର ୟୁଜ୍ କରୁଥିଲେ ନିଆଁରେ,
village is based on the year
1884 ମସିହାର
Yeah, but we have
ସେଇଟା ତାଙ୍କୁ ସବୁ
ଘର,
artifacts that range from
ବୁଝେଇବେ।
ବହୁତ ପୁରୁଣା ଘର।
the 18 to 1900s. Yeah, you're welcome. That's a hearth. So they would light the fire on the bottom, and then you see this arm thing?
Yes.
This is called a crane. So they would hang, they look like these hooks, and they would hang pots.
କେମିତି ଲାଗୁଛି ନାଇଁ? ନାଇଁ, ପୁରୁଣା କାଳିଆ ଲୋକ କେମିତି ରହୁଛନ୍ତି ଦେଖ। ହଁ।
ଗୁରୁ।
It's burning.
Berwick was built in 1984 by Lowland Wood, an engineer and road contractor and civil location.
ଦେଖିବା ନା ଆଗ କାଳର The daughter's bedroom, as you guys can see. Here's the second daughter's bedroom. Here. Here. Here is the second Daughter's bedroom.
କା ବେଡରୁମ୍?
Is it like a shop?
ବହୁତ ଛୋଟ ଛୋଟ ଘର ଏମାନଙ୍କର ନା, ବହୁତ ଛୋଟ ଛୋଟ ଘର।
ହଁ, ବୋଲେ ସେତେବେଳକୁ ଦେଖିବାର ନା।
ବେଡରୁମ୍ ଏଠି ସେମାନଙ୍କର ମେସିନ୍,
Oh, look, this must be the mommy daddy.
Stitching machine.
This is a little girl's room. This has there's a
Child bedroom.
ହଁ, ଏହା ପିଲାଙ୍କର ଛୋଟ
ଛୋଟ ଛୋଟ ପିଲାଙ୍କର ଘୋଡ଼ା ଅଛି ଖେଳିବା ପାଇଁ।
ଏଟା
ଏଇଟା ହେଉଛି ଆଗ ସ୍କୁଲ। ପ୍ରାଂଶୁ ଯାଇଛି ସେ ଭିତରକୁ ଦେଖିବା ପାଇଁ। ଏଠି ଜଣେ ଗୋଟେ ଗୋଟେ ଆଟେଣ୍ଡାନ୍ସ ରହୁଛନ୍ତି, ସେମାନେ ସବୁ ବୁଝାଉଛନ୍ତି। ସିଏ ପ୍ରାଂଶୁକୁ ବୁଝାଉଥିଲା। ତିନିଟା କ୍ଲାସ୍ ପାଇଁ ଗୋଟେ ଟିଚର ରହୁଥିଲେ। ପ୍ରାଂଶୁ ଶୁଣିକି ଓହୋ କରୁଥିଲା।
So they were only learning to read, write, and do math. So a very, very basic education.
Mill ଭିତରେ କ'ଣ ଅଛି ଦେଖିବା।
ମାମା, ଅଟା ଆଣିଛ କି?
ଅଟା ଆଣିନି। ଅଟା ମିଲ୍।
ଅଟା।
ଧରିକି ଆସିଛ ହେଲେ ଗହମ କରିବା।
ହଁ, ଏଇଟା ପୁରା ବ୍ରେଡ୍ ମେକିଂ।
ମାନେ ଗହମରୁ ଅଟା ହଉଛି ନା ଅଟାରୁ ଗହମ ହଉଛି?
Wheat ରୁ ବ୍ରେଡ୍।
ଆରେ, ହ୍ୱିଟ୍ ହେଲେ ଗହମ କୋଉଟା କୋଉଟା ହଉଛି?
Wheat ରୁ ବ୍ରେଡ୍ ବନାଉଛି ନା। Copper. Oh, copper is a Minecraft.
In which to store. ଓହୋ, ଏଟାରେ କରୁଥିଲେ ତା ଷ୍ଟୋରେଜ ପାଇଁ, ବୁଝିଲନି?
Minecraft.
ଷ୍ଟୋରେଜ ପାଇଁ ଯୋଉ ଜିନିଷ ତିଆରି ହଉଥିଲା, ଏଇଟା ଏଇଠି ତିଆରି ହଉଥିଲା।
ଆଗ କାଳର ୟୁଜ୍ କରୁଥିଲେ ସେମାନେ ବି।
Santa Claus.
ଏଇଟା କ'ଣ?
Santa Claus reindeers.
ଏଇଟା ଗୋଟେ ଗଦି, ମାନେ ବସିବାର, ମାନେ ବସିକି ନବାର।
ସବୁଗୁଡ଼ିକ କାଠର ଘର। ବାହାରେ ଯେଉଁ କଲରଫୁଲ୍ ସବୁ କରିଛନ୍ତି, ଦେଖିବା ପାଇଁ ଭଲ ଲାଗୁଛି। ରେଡ୍ କଲର୍, ୟେଲୋ କଲର୍, ଗୋଟେ ଗୋଟେ ପୁରା ହ୍ୱାଇଟ୍ କଲର୍ ଅଛି।
ଲେଦର ତିଆରି ହେଉଛି ଏଠି।
ଲେଦରର ଜିନିଷ ହଉଛି ଘୋଡ଼ା ପାଇଁ ବସିବା ପାଇଁ ବେଲ୍ଟ ତିଆରି କରୁଥିଲା, ନାଇଁ ନା? ଘୋଡ଼ା ବେଲ୍ଟ। Hey, Daddy, I'm looking for a belt for myself. I'm quite busy, sir. It's like you can come next.
Post office ଦେଖିବା ଏବେ।
ଟାଉନ ହଲଟା ଆମେ ସେକେଣ୍ଡ ସେଟ୍ ପଳେଇଲେ।
ହଁ।
ବୁଲିକିରି ସିଆଡ଼େ ପଳେଇଲେ।
ହଁ।
ଏଟା କ୍ରସ୍ କଲେ ଆମେ।
ଏଇଟା ରହିଲେ ପୋଷ୍ଟ ଅଫିସ, ଟେଲିଗ୍ରାଫ।
ଏଠି ସବୁ ଲେଦର ଆଇଟମ୍ ତିଆରି କରୁଥିଲେ, ବୁଟ୍, ବିଭିନ୍ନ ପ୍ରକାର ଲେଦର ଜ୍ୟାକେଟ୍, ବ୍ୟାଗ୍ସ କେମିତି ତିଆରି ହେଉଥିଲା ସେସବୁ ଅଛି ଏଠି।
Buy what? Prime, like for paint? You might be able to find a bit of primer.
Telegraph Company.
You would be able to buy textiles, hardware, kitchenware, probably some dry goods for your baking, and many more things. You can see lots of
How you guys maintain this type of items for long time? Is there any chemical you are using, like, or it's like that only?
Well,
You are keeping, like, let's say like the leather. He's asking you question how they are.
yeah.
It's like after 100 of years also the leather, or it's just a replacement you're doing.
Yeah, it depends on the item. Certainly, I mean, some of these paper packages are just made to look old.
ଏଗୁଡ଼ିକ ବହୁତ ପୁରୁଣା ହେଲାଣି। କେମିତି ସେମାନେ ସାଇତି ରଖିଛନ୍ତି ପଚାରିଲୁ, ସେ କହୁଥିଲା ସେ ଏଇ କେମିକାଲ ଯେଉଁ ୟୁଜ୍ କରୁଛନ୍ତି ଏ ଜିନିଷ ସବୁ ଫ୍ରେଶ୍ ରଖିବା ପାଇଁ।
Things. Pardon?
Maximum item.
The Halfway House. ପୁରା ହ୍ୱାଇଟ୍ ବିଲ୍ଡିଂଟା ହେଇଛି।
ଏଇଟା ତାଙ୍କର ବାର୍ ଥିଲା ଆଉ ଗେମ୍ ଜୋନ୍ଟା ଥିଲା।
ପୁରା ଗେମିଂ ଜୋନ୍ଟା।
ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।